ପିପିଲିରୁ ରାଜଧାନୀ ଗୋଠ ଖଣ୍ଡିଆ ଦନ୍ତା ହାତୀର ଆତଙ୍କ। ସଫଳ ହେଲା ଅପରେସନ ଗଜରାଜ। ଟ୍ରାଙ୍କୁଲାଇଜ ପରେ କାବୁ କଲା ବନ ବିଭାଗ। ପିପିଲିରେ ଦିନ ତମାମ ବୁଲିବା ପରେ ବାଲିପାଟଣା ଦେଇ ଭୁବନେଶ୍ୱର ମୁହାଁ ହୋଇଥିଲା। ରାଜଧାନୀର ରାଜରାସ୍ତାରେ ମଚାଇଥିଲା ଆତଙ୍କ। ବାଲିପାଟଣାରୁ ଧଉଳି, ସୁନ୍ଦରପଦାରୁ ଏମ୍ସ ଓ ଆଇଗିଣିଆ, ସବୁଠି ହାତୀ ଭୟରେ ସୁନସାନ ହୋଇଥିଲା ରାଜଧାନୀର ଛକ ବଜାର। ହାତୀକୁ କାବୁ କରିବା ପାଇଁ ବନ କର୍ମଚାରୀ କରିଥିଲେ ରଣନୀତି। ରାତିସାରା ହାତୀକୁ ଘୋଡ଼େଇବା ପାଇଁ ନାକେଦମ ହେବା ପରେ ସକାଳୁ କାବୁ କରିବାକୁ କରିଥିଲା ବ୍ଲୁପ୍ରିଣ୍ଟ। ପାତ୍ରପଡ଼ା ଶନି ମନ୍ଦିର ନିକଟରେ ଥିବା ଆୟୁର୍ବେଦିକ ପାର୍କରେ ପଶିଥିଲା ହାତୀ। ପୋଲିସ ସହାୟତାରେ ତମାଣ୍ଡୋରୁ ଆଇଗିଣିଆର ତଳ ରାସ୍ତାକୁ ସିଲ୍ କରିଥିଲା ବନ କର୍ମଚାରୀ। ଖୋର୍ଦ୍ଧା, ଚନ୍ଦକା ଓ ସିଟି ଫରେଷ୍ଟର ଡିଏଫ୍ଓ, 6ଟି ରେଞ୍ଜର ଏସ୍ସିଏଫ୍ ଓ 100 ଜଣ ବନ କର୍ମଚାରୀ ଅପରେସନରେ ସାମିଲ ହୋଇଥିଲେ। ଆଉ ଶେଷରେ ହାତୀକୁ ଟ୍ରାଙ୍କୁଲାଇଜ କରିଥିଲା ସ୍ପେଶାଲ ଟିମ୍।
ଆମେ ଭୋର 4ଟାରୁ ଦେଖିଲୁଣି ହାତୀ ପୁରା ଗହଳି କରି ସେ ଭିତରେ ଅଛି, ଠିଆ ହେଇଥିଲା ପୁରା। ଲୋକ ତ ପୁରା ଜାମ୍ ହେଇକି ଦେଖୁଥାନ୍ତି। ଲୋକଙ୍କ ମନରେ ପୁରା ଛନକା ପଶିଥିଲା, କାଳେ ପଶିଯିବ କି ଭାଙ୍ଗା ଭୁଙ୍ଗି କରିଦେବ, ସେଥିପାଇଁ ପୁରା ଗହଳି ଥିଲା।
ତାକୁ ଯେହେତୁ ଆମେ ରାତି ସାରା ଟ୍ରାକିଂ କରି ଆସୁଥିଲୁ, ଆମର ଯେହେତୁ ଭୁବନେଶ୍ୱର ମୁହାଁ ହେଲା ହାତୀ, ତାକୁ ଆମେ ଟ୍ରାଙ୍କୁଲାଇଜିଂ କରିବା ବାଧ୍ୟ ହେଲୁ। ସଫଳତାର ସହିତ ଆମେ ତାକୁ ରିଭର୍ଜିନ୍ ଦେଇସାରିଲୁଣି। ତାକୁ ନେଇ ତାର ଯେଉଁ ଜାଗାରେ ହାତୀ ତାଙ୍କର ଗ୍ରୁପ୍ ଅଛନ୍ତି, ସେଇ ଜାଗାରେ ତାକୁ ଛାଡ଼ିଦେବୁ।
ସେପଟେ ଦନ୍ତା ହାତୀକୁ ପ୍ରଥମ ଟ୍ରାଙ୍କୁଲାଇଜ ଡୋଜ୍ ଦେବା ପରେ କାବୁ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହାତୀର ଗୋଡ଼କୁ ଲୁହା ଶିକୁଳି ଦ୍ୱାରା ବାନ୍ଧି ଦେଇଥିଲା ବନ ବିଭାଗ। 4 ଘଣ୍ଟା ଧରି ହାତୀ ଛିଡ଼ା ହେବା ସହ ମଝିରେ ମଝିରେ ଗର୍ଜନ କରୁଥିଲା। ଧୀରେ ଧୀରେ ପ୍ରଭାବ ପଡ଼ିବା ପରେ ଜେସିବି ଓ କ୍ରେନ୍ ଧରି ପୁରା କଭର ଅପ୍ କରିଥିଲା। ପରେ ବନ କର୍ମଚାରୀ ହାତୀର ପେଟ ଓ ଗୋଡ଼କୁ ବେଲ୍ଟ ମାଧ୍ୟମରେ ବାନ୍ଧି କ୍ରେନ୍ ଦ୍ୱାରା ହାଇୱାରେ ଭର୍ତ୍ତି କରିଥିଲେ। ହାତୀକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ହାତୀ ଉପରେ ପାଣି ସ୍ପ୍ରେ କରି ଟାଙ୍ଗି ରେଞ୍ଜକୁ ନେଇଥିଲେ ବନ କର୍ମଚାରୀ। ହାତୀର ଏବେ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ବୋଲି ଡାକ୍ତର କହିଛନ୍ତି।
ସକାଳେ ତ ସେ କାଲି ରାତିରେ ଚେଷ୍ଟା କରାଯାଇଥିଲା ତାକୁ ଡ୍ରାଇଭ୍ କରିବାକୁ, କିନ୍ତୁ ସେ ଟାଉନରେ ପଶି ଆସିଲା। ସେ ଆମର ବାଧ୍ୟ ନଥିଲା, ସେ ପାଇଁ ତାକୁ ଟ୍ରାଙ୍କୁଲାଇଜ୍ କରାଗଲା। ଠିକ୍ ଅଛି, ସେ ରିଭାଇଭ୍ ଅଛି। ତାକୁ ସେ ଭଲ କରି ବାନ୍ଧି ଦିଆହେଉଛି। ସେ ବେଶୀ ବାଟରେ ତାକୁ ପାଣି ଫାନି ଦିଏ।
ତାର ନ୍ୟାଚୁରାଲ ହ୍ୟାବିଟାଟ୍ ଯେଉଁଠି ରହିଛି, ସେଠିକି ଆମେ ସିଫ୍ଟ କରିବାକୁ ଆସିଛୁ। ତାର ସେ ମଧ୍ୟରେ ଆମର ହେଲ୍ଥ କଣ୍ଡିସନ୍ସ ତାର ରଖାଯାଇଛି। ହେଲ୍ଥ କଣ୍ଡିସନ୍ ଭିତରେ ଡକ୍ଟର ବି ଫଲୋ କରୁଛନ୍ତି, କାହିଁକିନା ଡିଟେକ୍ଟ କରାହେଉଛି ତାର ନ୍ୟାଚୁରାଲ ହ୍ୟାବିଟାଟ୍, ତା ପାଖେ ସେଠି ଛଡ଼ା। ଏବେ ସେ ଯେଉଁଠିକି ବି ଯିବ, ସେଠି ତାକୁ ମିନିମମ୍ 8-10 ଦିନ ରଖାଯିବ, ରେସ୍କ୍ୟୁରେ ହେଲ୍ଥ ପ୍ରୋସେସ୍ରେ ରହିବ, ତାପରେ ତାର ନ୍ୟାଚୁରାଲ ହ୍ୟାବିଟାଟ୍ରେ ଛଡ଼ାଯିବ।
ଦନ୍ତା ହାତୀକୁ ଟାଙ୍ଗି ନେବା ବେଳେ ରାସ୍ତାରେ ଦେଖିବାକୁ ଭିଡ଼ ଲାଗିଥିଲା। ଏପରିକି ଟାଙ୍ଗିର ପଟିଆ ରେଞ୍ଜକୁ ନେବା ବେଳେ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ହାତୀର ସ୍ୱାସ୍ଥ୍ୟ ଠିକ୍ ହେଲା ପରେ ସେ ଅଞ୍ଚଳରେ କାଳେ କ୍ଷୟକ୍ଷତି କରିବ, ସେ ନେଇ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଏହାପରେ ହାତୀକୁ ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜକୁ ନେବାକୁ ଯୋଜନା ହୋଇଥିଲେ ସୁଦ୍ଧା ବନ କର୍ମଚାରୀ ହାତୀକୁ ନେଇପାରିନାହାନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ତାକୁ ଜଙ୍ଗଲକୁ ଛଡ଼ାଯିବ ବୋଲି କହିଛି ବନ ବିଭାଗ। ଟାଙ୍ଗିରୁ ସରୋଜ ପାଇକରାୟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।